ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଆପଣଙ୍କ ଏତେ ସାରା ଭଲ ପାଇବା ସପୋର୍ଟ ପାଇଁ। ତ ମୋର ଫାଇନାଲି 2K subscriber ମୋର କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ କି ମୁଁ କେଉଁ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ହଁ, ମୁଁ ପ୍ରତୀକ୍ଷା ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ତ ଆଉ 3 ଦିନ ପରେ ରିଲିଜ୍ ହେବ ପ୍ରତୀକ୍ଷା, 2 ତାରିଖରେ। ତ ସମସ୍ତେ ବହୁତ ଜ୍ୟାଦା ୱେଟ୍ କରିଥିବେ ପ୍ରତୀକ୍ଷା ପାଇଁ। ତ ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ତ ଯେମିତି ଆପଣ ସମସ୍ତେ ସପୋର୍ଟ କଲେ ଦମନକୁ, ତ ଦମନ ଯେଉଁ ସକ୍ସେସ୍ର ଯେଉଁ ସିଡ଼ି ପହଞ୍ଚିଛି ଆପଣ ସମସ୍ତଙ୍କୁ ଭଲ ପାଇବା ସପୋର୍ଟ ପାଇଁ, ସେଇଭଳିଆ ଭଲ ପାଇବା ପ୍ରତୀକ୍ଷାକୁ ମିଳିବା ଦରକାର ଆପଣ ସମସ୍ତଙ୍କ ଠାରୁ। ତ ମୁଁ କିଛି ପଏଣ୍ଟ ଏଡ଼୍ କରିବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା ହେଉଛି, ଦମନରେ ଯେଉଁ ମେନ୍ ଲିଡ଼୍ ଥିଲେ ବାବୁସାନ ମହାନ୍ତି ଥିଲେ, ସେ ଜଣେ ବଡ଼ ଷ୍ଟାର ଓଡ଼ିଶାର। ଆଣ୍ଡ ପ୍ରତୀକ୍ଷାରେ ସେମିତି କି ବଡ଼ ଷ୍ଟାର ନାହାନ୍ତି। ଯେଉଁ ଦୀପାନ୍ୱିତ ଅଛନ୍ତି, ସିଏ ସାଇଡ଼୍ ଆକ୍ଟର କାମ କରୁଛନ୍ତି ଆମ ଦମନରେ, ବଟ୍ ସେ ଏତେ ପପୁଲାର ନୁହେଁନ୍ତି। କିନ୍ତୁ ଫିଲ୍ମର କଣ୍ଟେଣ୍ଟ ବହୁତ ଜ୍ୟାଦା ଦମଦାର ଆଉ ବହୁତ ଜ୍ୟାଦା ତାରିଫ ମିଳୁଛି ଫିଲ୍ମକୁ, ବହୁତ ଜ୍ୟାଦା ଆୱାର୍ଡ଼ ବାହାରେ ସବୁ ମିଳୁଛି। ଆଣ୍ଡ ଗୋଆରେ ଯେଉଁ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା, ସେଠି ବି ବହୁତ ସାରା ତାରିଫ ମିଳିଛି ପ୍ରତୀକ୍ଷାକୁ। ଅନୁପମ ଖେର ନିଜେ ତାର ପ୍ରଡ୍ୟୁସ୍ କରିବେ ହିନ୍ଦୀ ଡବ୍ଡରେ। ତ ଏସବୁ ବହୁତ ସାରା ପ୍ରାଉଡ଼ ମୋମେଣ୍ଟ ପ୍ରତୀକ୍ଷା ପାଇଁ। ଆଣ୍ଡ ତା'ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଯେ କି ପ୍ରତୀକ୍ଷାର କାହାଣୀ ବହୁତ ଜ୍ୟାଦା ଦମଦାର, ବହୁତ ଜ୍ୟାଦା ଭଲ। ତ ଏଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତ ବସ୍ ଗୋଟେ ଜିନିଷ ହେଉଛି କି ଏଇଠି କି କ୍ରାଉଡ଼ ପୁଲିଂ କରିବା ପାଇଁ କେହି ବଡ଼ ଷ୍ଟାର ନାହାନ୍ତି, କିନ୍ତୁ ଯଦି କଣ୍ଟେଣ୍ଟର ଦମ୍ ଅଛି ନା, ତ ଫିଲ୍ମକୁ ହିଟ୍ ହେବା ପାଇଁ କେହି ଅଟକେଇ ପାରିବେନି। ବସ୍ ଆମର ଷ୍ଟାର୍ଟିଂରେ, ଇନିସିଆଲ୍ ଟାଇମ୍ରେ ଆମର ଛୋଟ ଟିକେ ସପୋର୍ଟ ଦରକାର ପ୍ରତୀକ୍ଷାକୁ। ଯଦି ଆମେ ସମସ୍ତେ ସପୋର୍ଟ କରିବା, ଭଲ ପାଇବା ଦେବା ଆମ ସାରା ଓଡ଼ିଶାବାସୀ, ତାହେଲେ ପ୍ରତୀକ୍ଷାକୁ କେହି ଅଟକେଇ ପାରିବେନି। ଥିଏଟର ହାଉସଫୁଲ୍ ହେବ, ଶୋ ଏକ୍ସଟ୍ରା ବଢ଼ିବ, ଯେମିତି ଦମନରେ ହେଇଥିଲା। ଯଦି ଶୋ ହାଉସଫୁଲ୍ ଯିବ, ତ ଅବଭିୟସଲି ଯେଉଁ ସିନେମା ଥିଏଟର୍ସ ମାନେ, ଅନର୍ସ ମାନେ, ସେମାନେ ବାହାର ଷ୍ଟେଟ୍ରେ ବି ରିଲିଜ୍ କରିବା ପାଇଁ ପ୍ଲାନ୍ କରିବେ, ପ୍ରଡ୍ୟୁସର୍ ମାନେ ବି ଟ୍ରାଏ କରିବେ। ତ ଯେମିତିକି ମୁଁ ଏବେ ରହୁଛି ବେଙ୍ଗଲୋରରେ, ତ ମୁଁ ବି ଦେଖିବା ପାଇଁ ଚାହୁଁଛି କି ଦମନ ଭଳିଆ ପ୍ରତୀକ୍ଷାକୁ। ତ ମୁଁ ବି ଚାହିଁବି କି ରିଲିଜ୍ ହଉ ବେଙ୍ଗଲୋରରେ ହଉ କି ବଡ଼ ବଡ଼ ସିଟିଜ୍ରେ, ମୁମ୍ବାଇରେ ହଉ, ଦିଲ୍ଲୀରେ ହଉ, ଚେନ୍ନାଇରେ ହଉ। ତ ଆମକୁ କିଛି ଗୋଟେ ଦୁଇଟା ଶୋ ମିଳୁ, ତାହେଲେ ଆମେ ଦେଖିବା। ବଟ୍ ସବୁ ଡିପେଣ୍ଡ କରେ ଆମମାନଙ୍କର ସପୋର୍ଟ ଆଉ ଭଲ ପାଇବା ପ୍ରତୀକ୍ଷା ପାଇଁ। ଆଉ ସେକେଣ୍ଡ କଥା ହେଉଛି କି ମୁଁ ଚେକ୍ କରୁଥିଲି ବୁକ୍ ମାଇ ଶୋରେ, ତ ବୁକ୍ ମାଇ ଶୋରେ ଏବେ ଯାଏଁ ବୁକିଂ ଷ୍ଟାର୍ଟ ହେଇନି। ମୋ ହିସାବରେ ଟେଷ୍ଟିଂ ପର୍ପଜ୍ରେ ଷ୍ଟାର୍ଟ କରିଦେବା କଥା ବୁକିଂ ଏବେଠୁ, because ଆଉ 3 ଡେଜ୍ ଓନ୍ଲି ଅଛି। ତ କେମିତି କ'ଣ ରିଆକ୍ସନ୍ ମିଳୁଛି, କେମିତି କ'ଣ ଅଡ଼ିଏନ୍ସଙ୍କର ଭଲ ପାଇବା ମିଳୁଛି, ଜଣା ପଡ଼ିଯାଆନ୍ତା ବୁକିଂ ଷ୍ଟାର୍ଟ କରିଦେଇଥିଲେ ଏବେଠୁ। ଆଣ୍ଡ ମୁଁ ଜାଣିଛି ଯେ କି ମୁଭିକୁ ବହୁତ ସପୋର୍ଟ ମିଳିବ, ଆମ ଓଡ଼ିଶାରେ ସମସ୍ତେ ସପୋର୍ଟ କରିବେ, ଏ ମୁଭିକୁ ଭଲ ପାଇବା ଦେବେ, ମୁଁ ଜାଣିଛି। ବଟ୍ ଫିର୍ ବି ଏବେଠୁ ଷ୍ଟାର୍ଟ କରିଦେଇଥିଲେ ବୁକିଂ ବହୁତ ଜ୍ୟାଦା ଭଲ ହେଇଥାନ୍ତା। ବଟ୍ ଆଉ 3 ଡେଜ୍ ଅଛି, ତ ମୋତେ ଲାଗୁଛି କି I think କାଲି କି ପରଦିନ ଭିତରେ ଷ୍ଟାର୍ଟ ହେଇଯିବ ବୁକିଂ। ଆଣ୍ଡ ଆଶା କରୁଛି କି ଏଇ ଫିଲ୍ମକୁ ସମସ୍ତେ ଭଲ ପାଇବା ଦେବେ, ସପୋର୍ଟ କରିବେ ଆଉ ରିଲିଜ୍ ହେବ ଇଏ ବାଙ୍ଗାଲୋରର ବି, ବାହାର ବି, ତା ମୁଁ ଦେଖିପାରିବି। ଆଉ ଯେବେ ଯଦି ବାଙ୍ଗାଲୋର ରିଲିଜ୍ ହେବ, ମୁଁ ଡେଫିନେଟଲି ଆର ରିଭ୍ୟୁ ନେଇକି ଆସିବି, ଅଡ଼ିଏନ୍ସଙ୍କ ରିଆକ୍ସନ୍ ନେଇକି ଆସିବି, ଯେମିତି ମୁଁ ଦମନ ପାଇଁ ନେଇକି ଆସିଥିଲି, ଆପଣ ସମସ୍ତେ ଭଲ ପାଇବା ସପୋର୍ଟ କରିଥିଲେ। ତ ମୁଁ ଚାହେଁ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ ମିଳୁ, ଭଲ ପାଇବା ମିଳୁ ଆଉ ବହୁତ ଆଗକୁ ଯାଉ। ଇଏ ବି ଏମିତି ହିଟ୍ ହଉ ଦମନ ଭଳିଆ କି ଯେମିତି ଲାଷ୍ଟରେ ଲୋକମାନେ ରିକ୍ୱେଷ୍ଟ କରିବେ କି ଏ ଫିଲ୍ମକୁ ହିନ୍ଦୀରେ ରିଲିଜ୍ କରାଯାଉ ବୋଲି। ଆଉ ଅଲରେଡ଼ି ତ ଫାଇନାଲ୍ ହେଇସାରିଛି, ଅନୁପମ ଖେରକୁ ବନେଇବେ ହିନ୍ଦୀରେ, ତ ବହୁତ ଜାଗା ଗର୍ବର କଥା। ବଟ୍ ଆମ ସମସ୍ତଙ୍କ ସପୋର୍ଟ ଦରକାର। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଦମନ ଭଳିଆ, because ମୁଁ ଦେଖିବାକୁ ପାଉଛି କି ଏବେ ଏତେ କିଛି ଚର୍ଚ୍ଚା ଏତେ ନ୍ୟୁଜ୍ରେ ହେଉନି, ଏବେ କମିଗଲାଣି। ତ ମୁଁ ଚାହୁଁଛି କି ଆମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ଆ ଉପରେ ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବର୍ସ ମାନେ ବି ବନାନ୍ତୁ, ଆହୁରି ପପୁଲାର ଫେମସ୍ କରାନ୍ତୁ ଆମର ପ୍ରତୀକ୍ଷାକୁ। ତାହେଲେ ଇଏ ଯାଇକି ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ଏମିତି ନୁହେଁ କି ଯେ କେହି ବଡ଼ ଆକ୍ଟର ନାହାନ୍ତି କି ବଡ଼ ଷ୍ଟାରକାଷ୍ଟ ନାହାନ୍ତି ବୋଲି ଫିଲ୍ମ ଚାଲିବନି, ସେମିତି ନୁହେଁ। କାହାଣୀ ଯଦି ଦମଦାର ଅଛି ନା, ତ କେହି ବି ଅଟକେଇ ପାରିବେନି। ଆଉ ଆମ ଅଡ଼ିଏନ୍ସ ପ୍ରୁଭ୍ କରିକି ଦେଖେଇଦେବା ଆମ ସମସ୍ତେ କି ମ୍ୟାଟର୍ କରେନି କି କେଉଁ ବଡ଼ ଷ୍ଟାର ଅଛି କି ଅନୁଭବ ଅଛି କି ବାବୁସାନ ଅଛନ୍ତି କି କିଏ ଅଛନ୍ତି, ମ୍ୟାଟର୍ କରେ ଯଦି କାହାଣୀ ଦମଦାର ଅଛି ନା, ତ ସମସ୍ତଙ୍କର ଏଇଠି ଟଚ୍ କରିବ ମୁଭି। ଆଉ ଆମେ ସମସ୍ତେ ସପୋର୍ଟ କରିବା ଆଉ ଭଲ ପାଇବା ଦେବା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତ ଆପଣ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ନିହାତି କରିବେ। ଆଉ ଯିବା ଆଗରୁ ବହୁତ ସାରା ଧନ୍ୟବାଦ ଆପଣ ସମସ୍ତେ ମୋତେ ଭଲ ପାଇବା ଦେବା ପାଇଁ।